ପ୍ରଥମ କଥା ତ ଯେ କଳାକାର ପାଇଁ ଗୋଟେ ମଞ୍ଚ ସବୁବେଳେ ଜରୁରୀ ଥାଏ ଏବଂ ମୋ ପାଇଁ ମୋ ଜୀବନରେ ଏଇ ମଞ୍ଚ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। କାରଣ ମୋର ମନେ ଅଛି 2004 ମସିହା କଥା, ଯେତେବେଳେ ମୁଁ ଭୁବନେଶ୍ୱର ଆସିଥାଏ ଏବଂ ମନରେ ଡିସିଜନ୍ ନେଇଥାଏ ଯେ ମୁଁ ଘରକୁ ପଳେଇବି, ଟିଟଲାଗଡ଼ ପଳେଇବି, କାରଣ ଓଡ଼ିଶୀ ନାଚରେ ମୋର କରିୟର ଏଠି ହେଇପାରିବ ନାହିଁ। କାରଣ ବହୁତ ସମସ୍ୟା ଦେଇକି ଗତି କରୁଥାଏ, ବହୁତ ରାତି ରାତି ଭୋକରେ ରହିବାକୁ ପଡ଼ୁଥାଏ, ଷ୍ଟ୍ରଗଲ୍ ବହୁତ ଅଲଗା ପ୍ରକାର କରୁଥାଏ। ମେଣ୍ଟାଲି ଡିସିଜନ୍ ନେଲି କି ନା, ମୁଁ ସେ ପର୍ଯ୍ୟନ୍ତ ସ୍ୱସ୍ତିନୀ ନେଇନଥିଲି, 2003-4 ମସିହା କଥା କହୁଥିଲି। ଡିସାଇଡ଼୍ କଲି କି ନା, ମୁଁ ଘରକୁ ପଳେଇବି, ଟିଟଲାଗଡ଼ ପଳେଇବି, ପାଠଶାଠ ପଢ଼ିବି, ଆଉ ଏଇଟା ମୋ ଦ୍ୱାରା ହେବନି। ସେହି ସମୟରେ ପୂଜ୍ୟ ହରିହର ପଣ୍ଡାଦା ଆଉ ଜଣଙ୍କ ଥ୍ରୁରୁ ତାଙ୍କୁ ଡାକିଥିଲେ। ସତ୍ସଙ୍ଗ ବିହାର, ବାଣୀ ବିହାରରେ ପ୍ରୋଗ୍ରାମ୍ ଥିଲା। ଏଇ ଆଜିକୁ ବୋଧେ 22, ମାନେ 17-18 ବର୍ଷ ତଳର କଥା କହୁଛି। ସେପ୍ଟେମ୍ବର 14 ଆଜି ବି ମୋର ମନେ ଅଛି। ଏବଂ ସେଇଦିନ ଆଉ ଜଣଙ୍କୁ ସେ ଡାକିଥିଲେ, ବନ୍ଦିତା ମାଆଙ୍କୁ ପରଫର୍ମ କରିବା ପାଇଁ। ବନ୍ଦିତା ମା ମୋତେ କହିଲେ, "ତମେ ବି ତ ଗୁରୁ ଭାଇ, ତମେ ବି ଚାଲ ପରଫର୍ମ କରିବ।" ମୁଁ କହିଲି, ମୁଁ ତ କେବେ ପରଫର୍ମ କରିନି ସେମିତି, ଆଉ କେମିତି ଡାନ୍ସ କରିବି? ସେ କହିଲେ, ଚାଲ ତମେ। ସେ ମୋତେ ନେଇକି ଗଲେ ଏବଂ ପରଫର୍ମାନ୍ସ ଆମେ ସତ୍ସଙ୍ଗ ବିହାରରେ କଲୁ ଏବଂ ଗୁରୁ ଭାଇମାନଙ୍କର ଭୁରି ଭୁରି ପ୍ରଶଂସାରେ ମୁଁ ବହୁତ ଉତ୍ସାହିତ ହୋଇଯାଇଥିଲି। ମୋ ପାଖରେ, ବିଶ୍ୱାସ କରିବେନି, ମୁଁ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଣାମୀ ଦେବା ପାଇଁ ମୋ ପାଖରେ ଟଙ୍କାଟେ ନଥିଲା, 1 ରୁପିସ୍ ମୋ ପାଖରେ ନଥିଲା। ବିଶ୍ୱାସ କରିବେନି, ହରିହର ଦାଦା ତାଙ୍କ ପକେଟରୁ 500 ଟଙ୍କା କାଢ଼ିଲେ ଆଉ କହିଲେ, "ଶାଶ୍ୱତ ଭାଇ, ଏଇଟା ରଖ।" ଏବଂ ସେଇ 500 ଟଙ୍କା ମୁଁ ଠାକୁରଙ୍କୁ ପ୍ରଣାମୀ ଦେଲି। ମୁଁ କହିଲି, ଠାକୁର, ଯଦି ମୋ ଲାଇଫରେ ମୁଁ ଆଗକୁ ବଢ଼ିବି, ତାହେଲେ ଜୀବନରେ ବହୁତ କିଛି ଆଚିଭ୍ କରିବି, ବଟ୍ କିନ୍ତୁ ଆଜି ତମ ପ୍ରତି ଯେଉଁ ଭଲ ପାଇବା, ବିଶ୍ୱାସ ଯେଉଁ ଜାଗ୍ରତ ମୋ ମନ ଭିତରେ ହେଲା, ଆଉ ତମକୁ ମୁଁ କେବେ ଛାଡ଼ିପାରିବି ନାହିଁ। ଏବଂ ବିଶ୍ୱାସ କରିବେନି, ମୋ ଜୀବନର ପ୍ରଥମ ଇନକମ୍ ସତ୍ସଙ୍ଗରୁ ହେଇଛି ସେଇ 500 ଟଙ୍କା। ଏବଂ ଆଜି ଯଦି 50 କୋଟି ବି ଇନକମ୍ କରୁଥିବି ମୋ ଲାଇଫରେ, ସେଇ 500 ଟଙ୍କା ହରିହର ଦାଙ୍କର ମୁଁ କେବେ ଭୁଲି ପାରିବି ନାହିଁ। ଏଇଟା ମୋ ଜୀବନର ଅନ୍ତରର କଥା ମୁଁ କହୁଛି, ଆଉ ସେଇଟା ମୁଁ କେବେ ଭୁଲି ନାହିଁ। ଏବଂ ଠାକୁର ସବୁବେଳେ କହିଛନ୍ତି, be grounded, be humble, be honest. ଯେତିକି ତମେ ସେତିକି ରହିବ, ତମର ଭିତର କଳା ଗୁଡ଼ାକ ଧୀରେ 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 ଆହୁରି ଆଗକୁ ବଢ଼ିବ, ଆହୁରି ଉତ୍ଫୁଲ୍ଲିତ ହେବ ତମେ, ଆଉ ନିଜକୁ ଏବଂ ସମାଜ ପାଇଁ ଗୋଟେ ନିଦର୍ଶନ ହେଇଯିବ। ସୋ ଆମେ we are all brand ambassador of Sri Sri Thakur Anukul Chandra. We are all icons of Sri Sri Thakur Anukul Chandra. ଆମକୁ ଦେଖିକି ସମାଜ ଠିକ୍ ହେବ। ସୋ ଆମେ କାହିଁକି ସେତିକି ଭଲ କାମ ନ କରିବା? ସୋ।